ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ, ମୁଁ ପୋଖରୀକି ପଳେଇ ଆସିଛି ଏଠି ପଦ୍ମପତ୍ର ତୋଳିବା ପାଇଁ। ଆଜି ମୁଁ ପଦ୍ମପତ୍ରରେ ଖାଇବି। ବହୁତ ଦିନ ପରେ ବାପ ଘରେ ପଦ୍ମପତ୍ରରେ ଖାଇବାକୁ ମିଳିବ, କାରଣ ଇଆଡ଼େ ଶାଶୁ ଘରେ ନାହିଁ। ତାପରେ ଛୁଆମାନେ କ'ଣ ତାକୁ ଦାଦା ଦେଇଥିଲେ, ସେ ଖାଉଥିଲେ। ତାପରେ ମୁଁ ଏଠି ଭାତ ଆରାମସେ ଖାଇଦେଲି ପଦ୍ମପତ୍ରରେ। ଆଜି ମୋର ଶାନ୍ତି ହେଇଗଲା। ତାପରେ ପଳେଇ ଆସିଲି ଟିକେ ପିଲାଦିନ କଥା ମନେ ପକାଇବାକୁ। ଆମ୍ବ ଗଛରୁ ଆମ୍ବ ପାରିଲି, ଗାଈମାନଙ୍କ ସାଙ୍ଗରେ ଖେଳିଲି, ତା ସାଙ୍ଗରେ ପୋଖରୀ ପାଖରେ ଯାଇକି ଟିକେ ରିଲ୍ସ ବନେଇଲି, ତା ସାଙ୍ଗରେ ତାର ଟିକେ ମଜା ନେଲି, ଆଉ ତାପରେ ପାଣିରେ ଟିକେ ଖେଳିଲି। ତାପରେ ଆହୁରି ପିଲାଦିନ କଥା ବହୁତ ମନେ ପଡ଼ିଲା। ତାପରେ ସାଇକେଲ ଚଲା ତ ସେଇଟା ପିଲାଦିନେ ହେଉଥିଲା, ତ ଟିକେ ସାଇକେଲ ଚଲେଇଦେଲି। ତାପରେ ପଳେଇ ଆସିଲୁ ଯାଜପୁର ଟାଉନ୍ ମାର୍କେଟ। ମାର୍କେଟରେ ଆସିକି ଟିକେ ସବୁ କିଣାକିଣି କରିକି ତାପରେ ଭାଇ ଭଉଣୀ ଲସି ପିଇଦେଲୁ। ତାପରେ ଲସି ନେଇକି ପଳେଇଲୁ ଘରକୁ, ଚାଲିଲୁ ଘରେ ଏଠି। ତାପରେ ସାଙ୍ଗ ଘରକୁ ପଳେଇଲି, ସେଠି ମୋମୋସ୍ ଖାଇଲି, ମକା ଖାଇଲି। ତା ଦେହରେ ଆମର ପୁରା ଚିକେନ୍ କଷାକୁ ଆଉ ରୁଟି ଭାତ ଆଜି ପୁରା ମାନେ ସାଙ୍ଗମାନେ ମୋ ପାଇଁ ସ୍ପେଶାଲି ବନେଇଥିଲେ। ତାପରେ ସେଠୁ ସେଠି ତାପରେ ଖାଇବା ପିଇବା ଆରମ୍ଭ ହେଇଗଲା। ଖାଇ ପିଇ ସାଇଲୁ। ଖାଇ ପିଇ ସାରିକି ଏଠି ମୋ ସାଙ୍ଗ ଦେଖନ୍ତୁ ବାଢ଼ୁଛି। ତାପରେ ମୁଁ ପୁରା ପେଟେ ଖାଇଦେଲି। ଖାଇକି ଫୁଲ୍ ଏନ୍ଜୟ କଲି। ଏନ୍ଜୟ କ'ଣ ଲୋ, ଏନ୍ଜୟ କଲି, ଫୁଲ୍ ଏନ୍ଜୟ କଲି। ମଜାମସ୍ତି କଲୁ, ବହୁତ ସାରା ମଜାମସ୍ତି କଲୁ, ଖାଇଲୁ ପିଇଲୁ, ଘରକୁ ରିଟର୍ଣ୍ଣ ଆସିଲି। ରହିଲି, ଜୟ ଜଗନ୍ନାଥ। ନିହାତି ସବସ୍କ୍ରାଇବ୍ କରିବେ।